ଅନ୍ଧ ମାଆର ଚାକିରୀଆ ସହରୀ ପୁଅ, ହୃଦୟସ୍ପର୍ଶୀ କାହାଣୀଟିଏ। ଗୋଟେ ପିଲା, ସେ ତା ମା ସହିତ ରହୁଥିଲା। ସେମାନେ ବହୁତ ଗରିବ ଥିଲେ। କେବଳ ଗଣ୍ଡେ ଖାଇ ବଞ୍ଚିବା ତାଙ୍କ ପାଇଁ କଷ୍ଟକର ହେଇପଡ଼ୁଥିଲା। ମାଆଟିର ଗୋଟିଏ ଆଖି ଥିଲା। ପିଲାଟି ନିଜ ମାଆର ଆଖି ନଥିବା ପାଇଁ ଦୁଃଖ କରିବା ବଦଳରେ ତାକୁ ତା ମା ପାଇଁ ଲାଜ ଲାଗୁଥିଲା। ଦିନେ ମାଆଟି ପିଲାଟିର ସ୍କୁଲକୁ ଗଲା ଏବଂ ସ୍କୁଲରେ ପିଲାମାନେ ତା ମାଆକୁ ଦେଖି ବହୁତ ହସିଲେ। ସେହି କାରଣରୁ ପିଲାଟିକୁ ବହୁତ ଖରାପ ଲାଗିଲା। ସେଇ ଦିନଠାରୁ ସେ ତା ମାଆକୁ ଅଧିକରୁ ଅଧିକ ଘୃଣା କରିବାକୁ ଲାଗିଲା ଆଉ ମନେ ମନେ ଭାବିଲା, ମୁଁ ମା ସହ କେବେ ବି ରହିପାରିବିନି। ସେଥିପାଇଁ ସେ ବହୁତ ପରିଶ୍ରମ କରି ସ୍କୁଲରେ ଭଲ ନମ୍ବର ରଖିଲା ଆଉ ନିଷ୍ପତ୍ତି ନେଲା ସେ ବହୁତ ପରିଶ୍ରମ କରିବ ଆଉ ତା ମା ପାଖରୁ ପଳେଇବ। ଏମିତି ସମୟ ବିତି ଚାଲିଲା। ପିଲାଟି ଭଲ ନମ୍ବର ରଖି କଲେଜରେ ମଧ୍ୟ ପାସ୍ କଲା ଆଉ ଚାକିରି କରିବା ପାଇଁ ନିଜ ମାଆକୁ ଛାଡ଼ି ସହରକୁ ଚାଲିଗଲା। ସେ ସହରରେ ରହି ଖୁବ୍ ପଇସା କମେଇଲା ଆଉ ଗୋଟେ ବହୁତ ବଡ଼ ଘର କିଣିଲା। ବାହା ବି ହେଲା, ତାର ପିଲା ବି ହେଲେ। ସେ ଗୋଟେ ସୁଖୀ ଆଉ ସଫଳ ଜୀବନ ବିତଉଥିଲା। ସେଠି ତା ମା ପାଇଁ ଲଜ୍ଜିତ ହେଲା ଭଳି କୌଣସି କାରଣ ବି ନଥିଲା। ଦିନେ ତା ମା ଗାଁରୁ ତାକୁ ଦେଖିବା ପାଇଁ ଆସିଲା। ଯେତେବେଳେ ତାର ପିଲାମାନେ ତା ମାଆକୁ ଦେଖିଲେ, ସେମାନେ ବହୁତ ଡରିଯାଇ ଚିଲେଇଲେ। ପିଲାଟି ଦୌଡ଼ି ଆସି ଦେଖେ ତ ସେ ତା ମା। ସେ ତା ମାଆକୁ ଦେଖି ନ ଚିହ୍ନିଲା ପରି କହିଲା, ଆରେ ତୁମେ କିଏ? ଅନ୍ଧ ବୁଢ଼ୀ, ତୋର ମୋ ଘରକୁ ଆସିବାକୁ ସାହସ କେମିତି ହେଲା? ତା ମା ବୁଝିଗଲା ଯେ ତା ପୁଅ ତା ମାଆକୁ ଦେଖିବାକୁ ବି ଚାହୁଁନାହିଁ। ମାଆଟି ଦୁଃଖର ସହିତ କହିଲା, ବାବୁ, ମୋତେ ବୋଧେ କିଏ ଭୁଲ ଠିକଣା ଦେଇ ଦେଇଛନ୍ତି। ଏମିତି କହି ସେ ସେଠୁ ପଳେଇ ଆସିଲା। ଦିନେ ପିଲାଟିର ସ୍କୁଲରୁ ବନ୍ଧୁ ମିଳନ ପାଇଁ ନିମନ୍ତ୍ରଣ ଆସିଲା ଆଉ ସେ ସେଠିକି ଗଲା। ଯେତେବେଳେ ଏସବୁ କଥା ତା ମା ଜାଣିଲା, ସେ ତା ପୁଅ ପାଖକୁ ଗୋଟେ ଚିଠି ଲେଖି ଜଣଙ୍କ ହାତରେ ତା ପୁଅ ପାଖକୁ ସ୍କୁଲକୁ ପଠେଇଦେଲା, କାରଣ ସେ ତା ପୁଅ ସାମ୍ନାକୁ ବି ଯିବାକୁ ଚାହୁଁନଥିଲା। ସେ ଚିଠିଟି ଯେତେବେଳେ ପୁଅ ଖୋଲିଲା, ସେଥିରେ ଲେଖାଥିଲା, ମୋ ଗେଲା ପୁଅ, ମୋତେ କ୍ଷମା କରିଦେବୁ, କାରଣ ତୋ ପିଲାମାନେ ମୋତେ ଦେଖି ଡରିଗଲେ। ମୁଁ ତାଙ୍କୁ ଡରାଇବା ପାଇଁ ସେଠିକି ଯାଇନଥିଲି, ତୋତେ ଦେଖିବା ପାଇଁ କେବଳ ସେଠିକି ଯାଇଥିଲି। ମୋ ଦେହ ବହୁତ ଖରାପ, ଯଦି ପାରିବୁ ମୋତେ ଆସି ଟିକେ ଦେଖିଯିବୁ। ଆଉ ହଁ, ତୋତେ ଗୋଟେ ଜରୁରୀ କଥା କହିବାର ଥିଲା। ଯେତେବେଳେ ତୁ ବହୁତ ଛୋଟ ଥିଲୁ, ତୋର ଗୋଟେ ଦୁର୍ଘଟଣାରେ ତୁ ତୋର ଗୋଟେ ଆଖି ହରେଇ ଦେଇଥିଲୁ। ଗୋଟେ ମା ହେଇ ତା ପୁଅକୁ ଗୋଟେ ଆଖିରେ ବଡ଼ ହେବାର ମୁଁ କେମିତି ଦେଖିପାରିଥାନ୍ତି? ସେଥିପାଇଁ ମୁଁ ମୋର ଗୋଟେ ଆଖି ତୋତେ ଦେଇଦେଲି। ମୁଁ ବହୁତ ଖୁସି ଥିଲି ତୁ ବଡ଼ ହେଇ ମୋ ସାହାରା ବନିବୁ, କିନ୍ତୁ ତୁ ମୋ ସହ ଯାହା କିଛି କରିଛୁ ସେଥିପାଇଁ ମୁଁ କେବେ ଦୁଃଖ ପ୍ରକାଶ କରିନାହିଁ। ମୁଁ ତୋତେ ବହୁତ ମନେ ପକାଏ, ମୁଁ ତୋତେ ବହୁତ ଭଲ ପାଏ, ତୁ ମୋ ପାଇଁ ସବୁକିଛି। ଯେତେବେଳେ ପୁଅଟି ଚିଠିଟିକୁ ପଢ଼ିଲା, ସେ ଭୋ ଭୋ ହେଇ କାନ୍ଦିବାକୁ ଲାଗିଲା ଆଉ ସେ ଦୌଡ଼ି ଦୌଡ଼ି ଯାଇ ତା ମା ପାଖରେ ପହଞ୍ଚିଲା। ମାଆଟି ବିଛଣାରେ ସେମିତି ପଡ଼ି ରହିଥାଏ। ପୁଅକୁ ଦେଖି ଖୁସି ହେଇଗଲା। ପୁଅଟି ମାଆର ଗୋଡ଼ ଧରି ଭୁଲ ମାଗିଲା ଆଉ ସହରକୁ ନେଇ ଗୋଟେ ଭଲ ହସ୍ପିଟାଲରେ ଚିକିତ୍ସା ବି କଲା। ମା କିଛି ଦିନ ପରେ ପୁରା ସୁସ୍ଥ ହେଇଗଲା। ସେ ମାଆକୁ ନିଜ ଘରକୁ ନେଇଗଲା ଆଉ ମାଆର ଖୁବ୍ ସେବା କଲା ଆଉ ସବୁଦିନ ସେ କରିଥିବା ଭୁଲ ପାଇଁ ମାଆକୁ କ୍ଷମା ମାଗିଲା। ମା ପୁଅକୁ ଖୁସି ଖୁସିରେ କ୍ଷମା କରିଦେଲା ଆଉ ପୁରା ପରିବାର ହସ ଖୁସିରେ ରହିଲେ। ବନ୍ଧୁଗଣ, ବାପା ମା ହେଉଛନ୍ତି ଆମର ଦେବତା। ସେମାନଙ୍କୁ କେବେ ଦୁଃଖ ଦିଅନ୍ତୁ ନାହିଁ। ଜୀବନରେ କିଛି ବି ଆସୁ, ସେମାନଙ୍କର ସେବା କରନ୍ତୁ, କାହିଁକି ନା ଆମେ ସେମାନଙ୍କ ଋଣ କେବେ ବି ଶୁଝିପାରିବାନି। ରହିଲି, ଜୟ ଜଗନ୍ନାଥ।